ବନ୍ଧୁଗଣ, ଆପଣ କେଉଁ ଝିଅକୁ ଭଲ ପାଉଛନ୍ତି ଏବଂ ପଟେଇବାକୁ ଚାହୁଁଛନ୍ତି, ତ ଟେକ୍ନିକ୍ ଜାଣିପାରୁନାହାନ୍ତି କି ଝିଅକୁ କେମିତି ପଟେଇବେ। ସେ ଯେମିତିକା ଝିଅ ହେଉ, ଆପଣ ଚଟାଚଟ ଯାହାକି ଫୋନ୍ରେ, ଆପଣ ଇନଷ୍ଟାଗ୍ରାମରେ ତ ଆପଣ ଜାଣିଥିବେ କି ଆଜିକାଲି ଦୁନିଆରେ ଇନଷ୍ଟାଗ୍ରାମ ଏମିତି ମାତିଛି ଯେ ଯିଏ ଚାହିଁବ ପଟେଇ ପାରିବ। ତ ଆପଣ ବି କେମିତି ସେ ଝିଅକୁ ପଟେଇବେ, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟେକ୍ନିକ୍ ଶିଖି ନିଅନ୍ତୁ, ହାଏ ପରେ କ'ଣ ଲେଖିବେ ଯେ ଝିଅ ପଟିବ। ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା, ଏମିତି ଗୋଟେ ଆପଣ ଓଡ଼ିଆରେ ଟେକ୍ନିକ୍ ଦେଖେଇବି, ଆପଣ ଜାଣନ୍ତୁ, ଆପଣ ତାପରେ ଜାଣିପାରିବେ। ବନ୍ଧୁଗଣ, ଆପଣ ଆସିବେ କୌଣସି ବ୍ରାଉଜରକୁ ଏବଂ ଏଠାରେ ଆପଣଙ୍କୁ ସର୍ଚ୍ଚ କରିବେ ଚାଟ୍ ଜିପିଟି ବୋଲି। ଚାଟ୍ ଜିପିଟିରେ ବନ୍ଧୁଗଣ ସର୍ଚ୍ଚ କରିବେ। ଚାଟ୍ ଜିପିଟି ଯେମିତି ସର୍ଚ୍ଚ କରୁଛନ୍ତି ବନ୍ଧୁଗଣ, ଗୋଟେ ମିନିଟ୍ ୱେଟ୍ କରନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ଚାଟ୍ ଜିପିଟି ସର୍ଚ୍ଚ କଲା, ପ୍ରଥମେ ଲିଙ୍କ୍ ଗୋଟେ ଆସିଲା, ସେଟା କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଯାହାକି ଏଠାରେ ଦେଖନ୍ତୁ, ଗୋଟେ ସର୍ଚ୍ଚ ବାର୍ ଆସିଲା। ଚାଟ୍ ଜିପିଟି ଓପନ୍ କଲା, ସର୍ଚ୍ଚ ବାର୍ ଆସିବ। ତ ଝିଅକୁ ମୋବାଇଲରେ ପଟେଇବେ କେମିତି, ଏମିତି ସର୍ଚ୍ଚ କରିବେ। ତାପରେ ଲେଖିବେ ମେସେଜ୍ କରିକି କରିବେ, ସର୍ଚ୍ଚ କରିବେ। ତ ଏଇଟା ଟୋଟାଲ୍ ଡିଟେଲ୍ସ। ଯଦି ଆପଣ ଗୋଟେ ଝିଅକୁ ପଟାଇବାକୁ ଚାହେଁ, ହାଏ ତୁମ ଏମିତି କହିକି ଆପଣ ଯାହା ଯାହା ବି ଲେଖିବେ, ଏମିତି କରିକି ଟିପ୍ସରେ ଝିଅକୁ ମେସେଜ୍ କରିବେ। ଯଦି ମେସେଜ୍ କଲେ ତ ଝିଅ 100% ପଟିଯିବ। ଏବଂ ତାପରେ କୋଶ୍ଚିନ୍ ଆପଣ ତଳକୁ ତଳ ପଚାରିବେ, ଯାହା ବି ପ୍ରୋବ୍ଲେମ୍ ହେଉଛି ସେ ଯାହାକି ଉତ୍ତର ଦେବ ଏବଂ ଆପଣଙ୍କୁ ଏଇଟା ସର୍ଟ ଆଉଟ୍ ହେଇଯିବ। ତ ବନ୍ଧୁ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ ଏବଂ ଭିଡ଼ିଓଟାକୁ ଲାଇକ୍ କରିବାକୁ ଭୁଲିବେ ନାହିଁ।